କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ନଦୀରୁ କମୁଛି ବନ୍ୟା ପାଣି। 1 ଫୁଟରୁ ଅଧିକ କମିଛି ଲୁଣା, କରାଣ୍ଡିଆ ଏବଂ ଚିତ୍ରୋତ୍ପଳା ନଦୀର ଜଳସ୍ତର। ବର୍ଷା ପାଇଁ ଏବେ ବି ବିପଦରେ ବୈତରଣୀ ନଦୀ କୂଳର ଅଞ୍ଚଳବାସୀ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, ନଦୀର ଜଳସ୍ତର କମିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଯାଇନାହିଁ, କୋଉଭଳି ସ୍ଥିତି?
Superfast news coverage by Airtel. ଆମେ ଯଦି କହିବା ଜଳସ୍ତର ବିଷୟରେ, ଜଳସ୍ତର କଥା ସମସ୍ତେ ନିଶ୍ଚିନ୍ତ ଜାଣିବା ପାଇଁ ଚେଷ୍ଟା କରୁଥିବେ, କାହିଁକିନା ଗତକାଲି ଯେଉଁଭଳି ଭାବରେ ସ୍ଥିତି ଥିଲା ଏବଂ ପିକ୍ ପିରିୟଡ଼ ଥିଲା, ଗତକାଲି ରାତି ପ୍ରାୟ 2ଟା ବେଳୁ ଜଳସ୍ତର କମିବା ଆରମ୍ଭ ହେଇଛି। ବର୍ତ୍ତମାନ ଗ୍ରାଉଣ୍ଡରେ 12ରୁ 15 ଇଞ୍ଚ ପର୍ଯ୍ୟନ୍ତ ଜଳସ୍ତର ବିଭିନ୍ନ ଜାଗାରେ କମିଛି ଏବଂ ଏବେ ମଧ୍ୟ କମିବା ଜାରି ରହିଛି। ଏବଂ ଲୁଣା, କରାଣ୍ଡିଆ, ଚିତ୍ରତୋଳା ଯେଉଁ ପାର୍ଟରେ ଅଧିକ ବନ୍ୟା ହେଇଥିଲା, ଅଧିକ ଲୋକ ପ୍ରଭାବିତ ହେଇଥିଲେ, ପାଖାପାଖି 105ଟି ଗାଁ ପ୍ରଭାବିତ ହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଛୋଟ ଛୋଟ ଘାଇ ହେଇଥିଲା, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର କମୁଛି। ଅପରପକ୍ଷରେ ଯେଉଁ ବୈତରଣୀ ଏରିଆ ରହିଛି, ବୈତରଣୀର ପ୍ରଭାବ ଆମ ଜିଲ୍ଲାରେ ଟିକେ କମ୍ ରୁହେ, ପଟ୍ଟାମୁଣ୍ଡେଇ ଅଞ୍ଚଳରେ କିଛି ରହେ, 6-7ଟି ପଞ୍ଚାୟତକୁ ପ୍ରଭାବିତ କରେ। ବୈତରଣୀରେ ଯଦି ବର୍ଷା ପରେ ପାଣି ଆସେ ତାହେଲେ ସେ ଅଞ୍ଚଳରେ ପ୍ରଭାବିତ ହେବ। ଏବେ ଯେତିକି ପ୍ରଭାବିତ ହେଇଛି କେବଳ ବିଲ ବାଡ଼ି ପ୍ରଭାବିତ ହେଇଛି, ଅନ୍ୟ କୌଣସି ଗାଁ ଭିତରେ ପାଣି ପଶି ନାହିଁ ବୈତରଣୀର ପାଣି। ଅପରପକ୍ଷରେ ଦେଖିବା ଯଦି ଯେଉଁ ସ୍ଥିତି ରହିଛି, ଦୁର୍ଦ୍ଦଶା କଥା କୁହାଯାଉଛି, ଦୁର୍ଦ୍ଦଶା କେବେ କମିବ ନାହିଁ, କାହିଁକିନା ଏ ଯେଉଁ ସମୟରେ ବନ୍ୟା ଆସିଲା, ଯେତେବେଳେ ବର୍ଷା ନଥିଲା, ଡେରିରେ ତଳି ପଡ଼ିଲା, ତଳି ପରେ ରୁଆ ଚାଲିଥିଲା ଏବଂ ପରିବା ଚାଷ ହେଇଥିଲା, ଏଇ ଯେଉଁ ଅଞ୍ଚଳରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହେଇଗଲା। ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଫସଲ ନଷ୍ଟ ହେଇଛି, ବର୍ଷକ ପର୍ଯ୍ୟନ୍ତ ଡାଇରେକ୍ଟ ଇନଡାଇରେକ୍ଟ ଦୁର୍ଦ୍ଦଶା ଲାଗି ରହିବ। ଏବେ ଯେଉଁ ପାଣି ଛାଡ଼ିଛି, ଏବେ କେବଳ ଯେଉଁମାନଙ୍କ ଘର ଭିତରେ ପାଣି ଥିଲା ଟିକେ କମିଛି, ଗାଁ ଦାଣ୍ଡରେ କିଛି ଜାଗାରେ କମିଛି, କିନ୍ତୁ ପାଣି ସମ୍ପୂର୍ଣ୍ଣ ଛାଡ଼ି ନାହିଁ। ଆଉ ୟା ପରେ ଯେଉଁ ବର୍ଷା ହେଉଛି, ଏ ବର୍ଷାର ଦୁର୍ଦ୍ଦଶା ବେଶୀ ହେବ, କାହିଁକିନା କଚା ଘର ବର୍ତ୍ତମାନ ଭେଦି ଯାଇଛି ଏବଂ ଯେଉଁମାନେ ଙ୍କ ଗୁହାଳ ଭିତରେ ପାଣି ଥିଲା, ସେମାନେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଆଣିକିରି ରାସ୍ତା ଉପରେ ରଖିଥିଲେ, ଆମେ ଯାହା ରାତିରେ ଦେଖାଉଥିଲେ ଯେ ସେମାନଙ୍କର ସମସ୍ୟା ବର୍ତ୍ତମାନ ବଢ଼ିଯିବ, କାରଣ ଛୋଟ ଛୋଟ ପାଲ ତଳେ ସେମାନେ ଆଶ୍ରୟ ନେଇଛନ୍ତି, ସେଠି ସାପ ବେଙ୍ଗ ଅଛନ୍ତି। ଯଦି ବର୍ଷା ରହିବ ତାହେଲେ ନିଶ୍ଚିତ ଭାବରେ ଦୁର୍ଦ୍ଦଶା ବହୁ ଗୁଣିତ ହେଇଯିବ, ଖାଲି ଦୁଇ ଗୁଣିତ ନୁହଁ, ବହୁ ଗୁଣିତ ହେଇଯିବ। କାହିଁକିନା ରାତିରେ ଯେମିତି ହେଲେ ମଶା ଧୂପ ଲଗେଇ ହଉ କିମ୍ବା ଧୂଆଁ ଦେଇକି ସେମାନେ ଗାଈ ଗୋରୁକୁ ଜଗି ଦଉଥିଲେ, କିନ୍ତୁ ବର୍ଷା ହେଲେ ସେମାନେ ଆଉ ଜଗି ପାରିବେ ନାହିଁ।
ପ୍ରଭାତ, ବିଭିନ୍ନ ସ୍ଥାନରୁ ଖବର ଆସୁଛି ଯେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ପ୍ରଶାସନ ସ୍ଥାନୀୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଭଳି କୌଣସି ସ୍ଥାନ ଅଛି କି ଯାହା ପାଖକୁ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ଅଛି? ଅତି ସଂକ୍ଷେପରେ।
ଦେଖନ୍ତୁ, ସ୍ଥାନ ଯେହେତୁ ଆର୍ଆଇ ଏବଂ ଅଙ୍ଗନବାଡ଼ି ଏମାନଙ୍କ ଥ୍ରୋରେ ପୂର୍ବରୁ ଖାଦ୍ୟ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ରହିଥିଲା, କିନ୍ତୁ ଯୋଗାଯୋଗର ବିଚ୍ଛିନ୍ନ ଯେ ପହଞ୍ଚି ପାରିବେ ନାହିଁ ସେମିତି ହେଉନାହିଁ, କିନ୍ତୁ ଯୋଗାଯୋଗ ହେଇପାରୁଛି, କିନ୍ତୁ ଯେଉଁ ଦୁର୍ଦ୍ଦଶା ରହିଛି ତାକୁ ହଟେଇବା ସମ୍ଭବ ହେଇପାରୁନାହିଁ। ପୂର୍ବରୁ ପାଲ ଦେବାର ଆବଶ୍ୟକତା ଥିଲା, ପୂର୍ବରୁ ଶୁଖିଲା ଖାଦ୍ୟ ପହଞ୍ଚେଇ ରଖିବାର ଆବଶ୍ୟକତା ଥିଲା, ଏବେ ନେଇକି ଯିବା ସମୟରେ ତା ସମସ୍ୟା ହେଉଛି। ଗତକାଲି ଏସ୍ଆର୍ସି କହିଥିଲେ ଯେ ପାଲ ଦିଆଯିବ ଯେଉଁମାନଙ୍କର ସମସ୍ୟା, ଏପର୍ଯ୍ୟନ୍ତ ପାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଦିଆଯାଇ ନାହିଁ, ଆଜି ଦିଆଯିବ ଯାହା ଜିଲ୍ଲା ପ୍ରଶାସନ ସୂଚନା ରହିଛି।
ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଗ୍ରାଉଣ୍ଡ ଅଧିକ ସୂଚନା ଦେଉଥିଲେ।